ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓଟେ କରିଛି, ଲିଙ୍କଟା ମଧ୍ୟ ଏଥିରେ ଦେବି। କାଇଣ୍ଡଲି ପ୍ଲିଜ୍ ସେ ଭିଡ଼ିଓଟାକୁ ଦେଖିଦେବେ। ମୁଁ ଆପଣମାନଙ୍କ ପାଇଁ ହିଁ କିଛି କହିଛି ପାଠ୍ୟ ଖସଡ଼ାକୁ ନେଇକି ବା ଲେସନ୍ ଯେଉଁ ଲେଖୁଛି ମୁଁ। ଦିଦି ମୋତେ ପଚାରିଥିଲେ, ଯେଉଁ ମାନସୀ ଦିଦି, ଏଇଟା କେମିତି ପାଠ 8ରେ ଅଛି ପାଠ୍ୟ ଖସଡ଼ାରେ ବର୍ତ୍ତମାନ ଅଗଷ୍ଟ ମାସରେ, ଆପଣ ବଡ଼ କି ଏଇଟା ତ ପାଠ 6 କେମିତି ଲେଖୁଛନ୍ତି? ତ ଏଇ ବିଷୟକୁ ନେଇ କିଛି ତଥ୍ୟ ମୁଁ ଆପଣମାନଙ୍କୁ ଦେଇଛି FLN ସମ୍ବନ୍ଧୀୟ। ଟିକେ ସମୟ ବାହାର କରି କେବଳ ଅଳ୍ପ 2 ମିନିଟ୍ ଆଟଲିଷ୍ଟ ସେଇଟାକୁ ଦେଖିଦିଅନ୍ତୁ, ଆପଣମାନେ ବୁଝିଯିବେ ମୁଁ କେଉଁ ହିସାବରେ ଲେଖୁଛି। ଏବଂ ମୁଁ ଓପିନିଅନ୍ ବି ମାଗିଛି, କିଛି କହିବାକୁ ଚାହୁଁଥିଲେ ସେଥିରେ ମୋତେ ଟିକେ ଜଣେଇଦେବେ। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ସେଥିପାଇଁ ମୁଁ ତାକୁ ଅଲଗା ଅପଲୋଡ଼ କରିଦେଲି, ଆପଣମାନେ ଲେସନ୍ ଲେଖିବେ ବୋଲି। ତେବେ ଆସନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। 20/8/2026 ଗୁରୁବାର ଲେସନ୍ ପ୍ଲାନ୍। ପ୍ରଥମେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ପିରିୟଡ଼, ଭାଷା ବଡ଼ କିଏ, ଭାଷାଗତ ବିକାଶ, LLD 10.8.1, LLD 10.3.2 ହେଉଛି ପ୍ରଥମ ଶ୍ରେଣୀର। ମୁଁ କହି ରଖୁଛି, ପ୍ରଥମେ ଉପରେ ଯାହା ଲେଖୁଛି ସେ ଶିଶୁ ବାଟିକାର ଏବଂ ତଳେ ଯାହା ଲେଖୁଛି ସେ ପ୍ରଥମ ଶ୍ରେଣୀର। ଅଦିତିରେ ଗଳ୍ପକାର ନେଇଛି ଦୁଇଟି ପିମ୍ପୁଡ଼ି। ବୋଧରେ ମୌଖିକ ଭାଷାର ବିକାଶ, ଗପଟି ଶୁଣି ଅନୁଭୂତି ବାଣ୍ଟିବେ। ଅଭ୍ୟାସ, ନିଜ ନିଜ ଅନୁଭୂତିରୁ ଏକ ଗଳ୍ପ କୁହ। ପ୍ରୟୋଗ, ବିନ୍ଦୁ ଯୋଡ଼ କ ଦେଇଛି, କ ଅକ୍ଷର ବାଛ ଓ ଗୋଲ ବୁଲାଅ, ଏଭଳି ବିଭିନ୍ନ ଶବ୍ଦ ସବୁ ନେଇଛି। ପ୍ରସାରରେ କରେ ବା କ ଅକ୍ଷରରେ 5ଟି ଶବ୍ଦ କହିବା ପାଇଁ କାମ ଦେଇଛି। ଯାଦୁପେଢ଼ି ହେଉଛି TLM, ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ। ତୃତୀୟ ଓ ଚତୁର୍ଥ ପିରିୟଡ଼ ଗଣିତ, ଆସ 10 ତିଆରି କରିବା, ବୌଦ୍ଧିକ ବିକାଶ, CD 8.5.1 ହେଉଛି ୟେଲୋ କୋଡ଼୍। ସଂଖ୍ୟା ଚିହ୍ନି କ୍ରମରେ ଠିଆ ହେବା ଅଦିତି। ବୌଦ୍ଧ ଶୂନର ଧାରଣା ପାଇବେ। ଅଭ୍ୟାସ, ଶୂନ ଦେଖି ଲେଖ, ଅଭ୍ୟାସ କାର୍ଯ୍ୟ। ପ୍ରୟୋଗ, ରଙ୍ଗ ଦିଅ, ଏଇଟା ଦେଖି ଲେଖିବା ପାଇଁ କାମ ଦେଇଛି, ମାନେ ସେମାନଙ୍କର ଅଭ୍ୟାସ କାର୍ଯ୍ୟରେ ଅଛି। ପ୍ରୟୋଗରେ ରଙ୍ଗ ଦିଅ, ଏକୋଟି କିମ୍ବା ଦୁଇଟି ଜିନିଷକୁ ରଙ୍ଗ ଦିଅ, ଏଇଭଳି ସେମାନଙ୍କୁ କାମ ଦେବା ଶିଶୁ ବାଟିକା ପିଲାମାନଙ୍କୁ। ଆମକୁ ଏଠି ଚିତ୍ରଫର୍ଦ୍ଦ ବା କାର୍ଯ୍ୟଫର୍ଦ୍ଦ ତିଆରି କରି ଦେବାକୁ ପଡ଼ିବ, ନହେଲେ ସେମାନେ ଏଇ କାର୍ଯ୍ୟଟିକୁ ଠିକ୍ସେ କରିପାରିବେନି। ତାପରେ ଗଣି ଲେଖ, ଏଇଭଳି ଆମେ ସେମାନଙ୍କୁ କାମ ଦେବା, ସେମାନେ ଗଣିକି ପ୍ରଥମ ପିଲାମାନେ ଲେଖିବେ। ପ୍ରସାରରେ 7ଟି ଗୋଲ ବା ମୁଣ୍ଡୁଳା ବୁଲାଇ ଆଣ, ଗଣି ଗଣି ସେମାନେ କରି ଆଣିବେ। ସଂଖ୍ୟା କାର୍ଡ଼ ବା ରଙ୍ଗ ବାକ୍ସ ହେଉଛି TLM। ପରିବେଶ ଶିକ୍ଷା ନେଇଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ, ପଞ୍ଚମ period, C 12 point sorry C 10.1 ହେଉଛି, ସରି, C 10.8 ହେଉଛି ୟେଲୋ କୋଡ଼୍। ଅଦିତିରେ ନେଇଛି ଚିତ୍ରଫର୍ଦ୍ଦ ଦେଖି ଆଲୋଚନା। ବୋଧରେ କୀଟପତଙ୍ଗ ଚିତ୍ର ଚାର୍ଟ ଦେଖି ଚିହ୍ନିବେ, କୀଟପତଙ୍ଗ ଜାଣିବେ ସେମାନେ। ଅଭ୍ୟାସ, ଗଛ ଚଢ଼ି ପାରୁଥିବା ପ୍ରାଣୀଙ୍କୁ ଅଲଗା କର। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା 35 ଶିଶୁ ବାଟିକା ପିଲା କରିବେ। ପ୍ରଶ୍ନ ନମ୍ବର 11 ପ୍ରଥମ ଶ୍ରେଣୀ କରିବେ। ପ୍ରସାରରେ ମଶା ଓ ମାଛି ଭଳି ଆଉ କେତୋଟି ପ୍ରାଣୀ କୁହ ବୋଲି କାମ ଦେଇଛି। କୀଟପତଙ୍ଗ ଚିତ୍ର TLM। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଷଷ୍ଠ ପିରିୟଡ଼ କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, C 12.1 ହେଉଛି ୟେଲୋ କୋଡ଼୍। ଅଦିତିରେ ଦୁଇଟି ଚିତ୍ରଫର୍ଦ୍ଦ ଦେଖିବେ। ବୋଧରେ ବସ୍ତୁର ରଙ୍ଗ ଚିହ୍ନି ରଙ୍ଗ ଦେବେ। ଅଭ୍ୟାସରେ କମଳା ପତ୍ର, କଦଳୀ ଏଇଭଳି ଚିତ୍ର ସବୁ ଦେଖିବେ, ଚିହ୍ନିବେ। ପ୍ରୟୋଗରେ କେଉଁଟି କେଉଁ ରଙ୍ଗ ଠିକ୍ ଚିହ୍ନ, ସରି, ଠିକ୍କୁ ଠିକ୍ ରଙ୍ଗ ସେମାନେ ଦେବେ। ପତ୍ରଟି ସବୁଜ ବୋଲେ ତାକୁ ସବୁଜ ଚିହ୍ନିକି ରଙ୍ଗ ଦେବେ। ପ୍ରସାରରେ ଠିକ୍ ରଙ୍ଗ ଆଲୋଚନା କର। ପ୍ରତି ପିଲାମାନଙ୍କର ସେଠି ରଖି ଆକଳନ କରିବା, ହଁ ଠିକ୍ ରଙ୍ଗ ଦେଇଛନ୍ତି କି ନହେଲେ ଆଲୋଚନା ତାପରେ କରିପାରିବେ। ଚିତ୍ରଫର୍ଦ୍ଦ ରଙ୍ଗ ବାକ୍ସ ହେଉଛି TLM। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ଶାରୀରିକ ବିକାଶ, PD 3.2.1 ହେଉଛି ୟେଲୋ କୋଡ଼୍। ମନପସନ୍ଦର ଖେଳ ଖେଳିବେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ଶ୍ରେଣୀର ପ୍ରଥମ ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଭାଷା ଚିତ୍ର ଆଧାରିତ ଆଲୋଚନା ରଙ୍ଗ ପସରା, ୟେଲୋ କୋଡ଼୍ LLD 9.3.3। ଅଦିତିରେ ନେଇଛି ଚିତ୍ରଫର୍ଦ୍ଦ ଦେଖି ଆଲୋଚନା। ବୌଦ୍ଧରେ ଚିତ୍ରକୁ ଭଲ ଭାବେ ଦେଖି ଉତ୍ତର ଦେବେ। ଅଭ୍ୟାସରେ ଚିତ୍ରରେ କ'ଣ କ'ଣ ଦେଖୁଛ କୁହ। ପ୍ରୟୋଗରେ ଚିତ୍ର ଭଳି କେଉଁ ପର୍ବରେ ତୁମେ ଗାଁରେ ଏଭଳି ସଜାଯାଏ ଦେଖିକି ପ୍ରଶ୍ନ ପଚାରିବା ଅଛି ରଙ୍ଗ ପସରାରେ ଚିତ୍ର। ପ୍ରସାରରେ ଗାଁରେ ଗଣେଶ ପୂଜା କିପରି ହୁଏ ତିନି ଧାଡ଼ି ଲେଖ। ଚିତ୍ରଫର୍ଦ୍ଦ ଯାଦୁପେଢ଼ି ହେଉଛି TLM। ପ୍ରଥମ ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ବିଷୟ ଗଣିତ, ପ୍ରସଙ୍ଗ ହେଉଛି ଆକୃତିର ମଜା, ସମକୋଣ, ୟେଲୋ କୋଡ଼୍ ହେଉଛି M309। ଅଦିତିରେ ବର୍ଗକ୍ଷେତ୍ରର ବାହୁ ଆଉ କୋଣ ଚିହ୍ନଟ। ବୌଦ୍ଧରେ ପ୍ରସଙ୍ଗର ତଥ୍ୟ ଆଲୋଚନା। ଅଭ୍ୟାସରେ ଦୁଇଟି କାଗଜ ପଟିକୁ ଯୋଡ଼ିବେ ଆଉ କୋଣ ଚିହ୍ନାଇବେ। ପ୍ରୟୋଗରେ ଶ୍ରେଣୀ ଗୃହରେ କେଉଁଠି କୋଣ ସୃଷ୍ଟି ହେବ ଦେଖାଇବେ। ପ୍ରସାରରେ ସମକୋଣରୁ କମ୍ ଚିତ୍ର ଅଙ୍କନ କର। TLM ହେଉଛି GK kit. ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ ଛାୟାର କାହାଣୀ, CD 8.8.3 ହେଉଛି ୟେଲୋ କୋଡ଼୍। ଅଦିତିରେ ଲୁଚକାଳି ଖେଳ ଖେଳିଛ କି? ବୌଦ୍ଧରେ ଲୁଚକାଳି ଖେଳ କାର୍ଯ୍ୟଟି ବୁଝି କରିବେ। ଅଭ୍ୟାସରେ ପ୍ରସଙ୍ଗର ଉତ୍ତର ଦେବେ। ପ୍ରୟୋଗରେ ବୃତ୍ତ, ତ୍ରିଭୁଜ ଓ ବର୍ଗକୁ ନେଇ ଚିତ୍ରଟିଏ କର।
ପ୍ରସାରରେ ବୃତ୍ତ, ତ୍ରିଭୁଜ, ବର୍ଗକୁ ନେଇ କଣ୍ଢେଇଟିଏ କର। ଜିକେ କିଟ୍ ହେଉଛି TLM। ତୃତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା ସମୁନାର ଆମ୍ବ ଗଛ। OD 303 ହେଉଛି LO code. ଶବ୍ଦ ଖେଳ ନେଇଛି ଅଦିତିରେ। ବୋଧରେ ଗଳ୍ପ ଉପରେ ଆଲୋଚନା। ଅଭ୍ୟାସରେ ଚିତ୍ରକୁ ଦେଖି ପରସ୍ପର ଆଲୋଚନା। ପ୍ରୟୋଗରେ ଲିଖନ କାର୍ଯ୍ୟ, ପୃଷ୍ଠା 37। ପ୍ରସାରରେ ତୁମ ବାରିପଟେ ଥିବା ଗଛ ଗୁଡ଼ିକର ନାମ ଲେଖି ଆଣ। TLM ହେଉଛି ଚିତ୍ରଫର୍ଦ୍ଦ ଯାଦୁପେଡ଼ି। ଚତୁର୍ଥ ପିରିୟଡ଼ ତୃତୀୟ ଶ୍ରେଣୀ ପରିବେଶ ଉଦ୍ଭିଦ ବିଷୟରେ ଜାଣିବେ। E302 ହେଉଛି LO code. ଅଦିତିରେ ଆଖି ବନ୍ଦ କରି ପତ୍ର, ଫୁଲ ବାସ୍ନାରୁ ଜାଣିବେ ଓ ନାମ କହିବେ। ବୋଧ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ କହିବେ। ଅଭ୍ୟାସ ଉଦ୍ଭିଦର ବିଭିନ୍ନ ଅଂଶ ଆଲୋଚନା। ପ୍ରୟୋଗରେ କାର୍ଯ୍ୟ 5 ଲିଖନ କାର୍ଯ୍ୟ କରିବେ। ପ୍ରସାରରେ ତୁମ ପ୍ରିୟ ଫୁଲର ଚିତ୍ର କରି ରଙ୍ଗ ଦିଅ। TLM ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଚିତ୍ର। ପଞ୍ଚମ ଷଷ୍ଠ ପିରିୟଡ଼ ତୃତୀୟ ଶ୍ରେଣୀ ପଲ୍ଲବୀ ମାଇ ଫ୍ୟାମିଲି। EN304 ହେଉଛି LO code. ଅଦିତିରେ ନେଇଛି who are there in your family. ବୋଧରେ learners know family members name through the poem. ଅଭ୍ୟାସରେ teacher recites the song My Family with action and students follow them. ପ୍ରୟୋଗରେ students follow recite the poem in group. ପ୍ରସାରରେ ନେଇଛି who is the head of your family. TLM ହେଉଛି ଫ୍ୟାମିଲି ମେମ୍ବର୍ସ ପିକ୍ଚରିଆଲ ଚାର୍ଟ। ପଞ୍ଚମ ଆଉ ଷଷ୍ଠ ପିରିୟଡ଼। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀର ପରିବେଶ ରଙ୍ଗ ପସରା। C9.7 ହେଉଛି ଦକ୍ଷତାଟା ତାର। ଅଦିତି ହୋଲି ଦିନ କ'ଣ କର? ବୌଦ୍ଧ ଚିତ୍ରରେ କ'ଣ ଦେଖୁଛନ୍ତି ଆଲୋଚନା। ଅଭ୍ୟାସରେ ସାରଣୀ ପୂରଣ, ଫୁଲ ଫଳ। ପ୍ରୟୋଗରେ ବଗିଚାରେ ଥିବା ଫୁଲ ଆଉ ଫଳ ଗଛର ନାମ ଲେଖିବେ। ପ୍ରସାରରେ ମେଳାରେ କେଉଁ ରଙ୍ଗର ବେଲୁନ ଦେଖିଛ? TLM ବିଭିନ୍ନ ରଙ୍ଗୀନ ଫୁଲ ଆଉ ଫଳର ଚିତ୍ର। ଷଷ୍ଠ ପିରିୟଡ଼ ହେଉଛି କଳା ଶିକ୍ଷା ଦ୍ୱିତୀୟ ଶ୍ରେଣୀର କାଗଜ ଟୁକୁରା କରିବା ପାଇଁ କାମ ଦେଇଛି, ପ୍ରଥମେ କରିଛନ୍ତି ଟୁକୁରା ଅଦିତିରେ। ବୋଧରେ ରଙ୍ଗୀନ କାଗଜରେ କୋଲାଜ ତିଆରି କରିବେ। ଅଭ୍ୟାସରେ ମନ ମୁତାବକ ଏକ ଚିତ୍ର କର। ପ୍ରୟୋଗରେ ତାକୁ ରଙ୍ଗୀନ କାଗଜରେ ଅଠା ଦେଇ ସଜାଅ। ପ୍ରସାରରେ ମେଳାରେ କେଉଁ ରଙ୍ଗର ବେଲୁନ ଦେଖିଛ? TLM ହେଉଛି ବେଲୁନ, ରଙ୍ଗୀନ କାଗଜ, ଅଠା। ସରି, ଏଇଟା ପ୍ରସାରରେ ଆପଣମାନେ ଚିତ୍ର ତୁଳନା କରିବାକୁ କିମ୍ବା ପୁଣି ଥରେ କର କି ଘର କାମ ଆଉ କ'ଣ ଦେଇପାରିବେ। ମୁଁ ତାକୁ ହିଁ ଆଉ ଥରେ ଲେଖିଦେଇଛି ଏଇଟାକୁ ଅନମାଇଣ୍ଡଫୁଲି। ତ ଏଟାକୁ ଚେଞ୍ଜ କରିଦେବେ। ସାଙ୍ଗେ ସାଙ୍ଗେ ଦେଖିଲି, ମୋ ନଜର ପଡ଼ିଲା, ଜଣେଇଦେଲି ଆପଣମାନଙ୍କୁ। ସପ୍ତମ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ଶାରୀରିକ ଶିକ୍ଷା ଯୋଗ। ଏଠି ମୁଁ ନିୟମ ନେଇଛି, ଭଲ ଅଭ୍ୟାସ ଜାଣିବେ ପିଲାମାନେ। ବୌଦ୍ଧରେ ଯୋଗ 3 ନିୟମର ଭଲ ଅଭ୍ୟାସ ଗୁଡ଼ିକୁ ଶିଖିବେ। ଅଭ୍ୟାସରେ କାହାଣୀଟିଏ ଶୁଣିବେ ଆଉ ବୁଝିବେ। ପ୍ରୟୋଗରେ।